ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ଏନଏସି ଓ ବ୍ଲକ ବିଜେଡି ଛାତ୍ର ଓ ଯୁବ ସଭାପତିଙ୍କ ନାମ ଆଜି ଘୋଷଣା କରିଛି ବିଜେଡି। ଗୁଡ଼ାରୀ ଏନଏସି ଛାତ୍ର ସଭାପତି ଭାବେ ବିଟେକ୍ ଛାତ୍ର ଏମ୍ ଗୌତମଙ୍କ ନାମ ଘୋଷଣା କରିଥିବା ବେଳେ ଗୁଡ଼ାରୀ ବ୍ଲକ ଛାତ୍ର ସଭାପତି ଭାବେ ଜଣାଶୁଣା ଯୁବ ବିଜେଡି ନେତା ବଂଶୀଧର ଶବରଙ୍କ ନାମ ଘୋଷଣା ହୋଇଛି। ସେପରି ଗୁଡ଼ାରୀ ଏନଏସି ୟୁଥ୍ ବିଜେଡି ସଭାପତି ଭାବେ କୋରଡ଼ା କିରଣ କୁମାର ଏବଂ ଗୁଡ଼ାରୀ ବ୍ଲକ ୟୁଥ୍ ବିଜେଡି ସଭାପତି ଭାବେ ଜଗନ୍ନାଥ ଭତ୍ରାଙ୍କ ନାମରେ ମୋହର ମାରିଛି ବିଜେଡି। ସୂଚନା ଅନୁସାରେ କିରଣ କୁମାର ଗୁଡ଼ାରୀ ଏନ୍ଏସିର ଛାତ୍ର ବିଜେଡି ସଭାପତି ଥିଲେ। ଗୁଡ଼ାରୀର ବିଜେଡି ନେତା କେଦାର ସାହୁଙ୍କୁ ରାୟଗଡ଼ା ଜିଲ୍ଲା ବିଜେଡି ଉପସଭାପତି ଭାବେ ଦାୟିତ୍ୱ ମିଳିଛି। ପୂର୍ବରୁ କେଦାର ସାହୁ ଜିଲ୍ଲାର ସାଧାରଣ ସମ୍ପାଦକ ପଦବୀର ଦାୟିତ୍ୱରେ ଥିଲେ। ବିଜେଡି ପକ୍ଷରୁ ନାମ ଘୋଷଣା ହେବା ପରେ ବିଜେଡି କର୍ମୀ ଆଉ ଶୁଭେଚ୍ଛୁଙ୍କ ତରଫରୁ ଶୁଭେଚ୍ଛାର ସୁଅ ଛୁଟିଛି।
ଗୁଡ଼ାରୀ ଅଞ୍ଚଳର ବରିଷ୍ଠ ବିଜେଡି ନେତା କେଦାର ସାହୁ ଆଜି ରାୟଗଡ଼ା ଜିଲ୍ଲାର ବିଜେଡି ଦଳର ଉପସଭାପତି ଭାବେ ଚୟନ ହୋଇଛନ୍ତି। ଶୁଣନ୍ତୁ ତାଙ୍କ ପ୍ରତିକ୍ରିୟା। କୁହନ୍ତୁ ସାର୍।
ମୁଁ ସର୍ବପ୍ରଥମେ ଉତ୍କଳ ସମାଚାର ଲାଇଭକୁ ଧନ୍ୟବାଦ ଜଣାଉଛି। ଆଜି ବିଜୁ ଜନତା ଦଳ ରାୟଗଡ଼ା ଜିଲ୍ଲାର ଯୁବ ଛାତ୍ର ସବୁ ଡିକ୍ଲେୟାର ହୋଇଥିଲା। ମୁଁ ଆଗରୁ ଜିଲ୍ଲା ଯୁବ ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ଥିଲି। ଆମ ନେତୃତ୍ୱରେ ଗୁଡ଼ାର ବ୍ଲକ, ଏନ୍ଏସି, ସମବାୟ ସମିତି ସବୁ ହାତେଇଥିଲୁ। ଏସବୁ ଦେଖିକିରି ଦଳୀୟ ନେତାମାନେ ଆମ ଉପରେ ଆସ୍ଥା ରଖିକିରି ପୁଣି ଥରେ ଉପସଭାପତି ଦେଇଛନ୍ତି ଜିଲ୍ଲା ଯୁବ ବିଜୁ ଜନତା ଦଳର। ସେଥିପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଉଛି। ତା ସହିତ ଆମ ପ୍ରିୟ ଜିଲ୍ଲା ସଭାପତି ସୁଧୀର ଦାସଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଆମ ଯୁବ ସଭାପତି ରାୟଗଡ଼ା ଜିଲ୍ଲାର ଦେବାଶିଷ ଖାଡ଼ଙ୍ଗା ଭାଇଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଆଉ ମୁଁ ଏତିକି କହିବି, ବିଜୁ ଜନତା ଦଳରେ ଆମେ ସବୁ ହାତେଇ ଦେଖେଇଥିଲୁ, ଆଗକୁ ମଧ୍ୟ ଏପରି କାମ କରିକି ଦେଖେଇବୁ ଯାହାକି ଓଡ଼ିଶାରେ ରାୟଗଡ଼ା ଜିଲ୍ଲା ଏକ ନମ୍ବର ରହିବ। ବିଶେଷ କରି ରାୟଗଡ଼ା ଜିଲ୍ଲାରେ ଗୁଡ଼ାରୀ ହିଁ ଏକ ନମ୍ବର ରହିବ। ଏହା ଆମେ ଆଗକୁ କାମ କରି ସମସ୍ତେ ମିଳିମିଶି, ଛାତ୍ର, ଯୁବ, ମହିଳା ସବୁ ମିଳିମିଶି ଆମେ ଆଗକୁ ଦେଖେଇବୁ।
ଧନ୍ୟବାଦ।
ତା ସହିତ ନବୀନ ବାବୁଙ୍କ ହାତ ମୁଠାକୁ ଟାଣ କରିବୁ।
ଆମ ସହିତ ଅଛନ୍ତି ବିଟେକ୍ ଛାତ୍ର ଏମ୍ ଗୌତମ ସାଇ। ସେ ଆଜି ବିଜେଡ଼ିର ଛାତ୍ର ସଭାପତି ଭାବେ ନାମ ଘୋଷଣା କରିଛନ୍ତି। କ'ଣ କହିବେ?
ମୁଁ ପ୍ରଥମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋର ଧନ୍ୟବାଦ ଜଣାଉଛି। ଆଜି ମୋତେ ବହୁତ ବଡ଼ ଦାୟିତ୍ୱ ଦେଇଛନ୍ତି, ଯିଏକି ଯେଉଁଟାକି ଆମର ଗୁଡ଼ାରୀ ଏନ୍ଏସିର ଛାତ୍ର ସଭାପତି ତାହା ଘୋଷଣା କରିଛନ୍ତି। ମୁଁ ଆଗାମୀ ଦିନରେ ମୋର ଦଳ କର୍ମୀମାନଙ୍କୁ, ନେତାମାନଙ୍କୁ ନେଇ ମୁଁ ଆଗକୁ ବଢ଼ିକି ଦଳର କାମ କରିବି।
Thank you sir. ପ୍ରଥମେ ତ ଅଭିନନ୍ଦନ, ଆପଣ ବିଜେଡ଼ିର ଗୁଡ଼ାରୀ ଟାଉନ୍ ୟୁଥ୍ ପ୍ରେସିଡେଣ୍ଟ ହେଲେ, କ'ଣ କହିବେ ସାର୍?
ପ୍ରଥମେ ମାନ୍ୟବର ନବୀନ ପଟ୍ଟନାୟକ ମୋର ଧନ୍ୟବାଦ ଜଣାଇବି। ଦ୍ୱିତୀୟରେ ଜିଲ୍ଲା ସଭାପତି ଶ୍ରୀ ସୁଧୀର ଦାସଙ୍କୁ ମୋର ଧନ୍ୟବାଦ ଜଣାଇବି। ତୃତୀୟରେ ମୁଇଁ ପୂର୍ବତନ ଛାତ୍ର ସଭାପତି ଥିଲି, ଏବେ ୟୁଥ୍ ପ୍ରେସିଡେଣ୍ଟ ଗୁଡ଼ାରୀ। ଆଉ ଗୁଡ଼ାରୀ କର୍ମୀ ଓ ନେତାଙ୍କୁ ଧରିକି କାମ କରିବି।
ଆପଣ ଆଗାମୀ ଦିନରେ କ'ଣ ସାର୍ ଲକ୍ଷ୍ୟ ରଖିଛନ୍ତି?
ଆଗାମୀ ଦିନରେ ଦଳକୁ ଆଗକୁ ନେବାକୁ।
ଧନ୍ୟବାଦ ସାର୍। ବାବୁ, ଆପଣଙ୍କ ନାଁଟା?
ମୋ ନାଁ ଜଗନ୍ନାଥ ପାତ୍ରା। ମୋ ଗ୍ରାମ ପେଣ୍ଡଲି, ପଞ୍ଚାୟତ ପେଣ୍ଡଲି, ବ୍ଲକ ଗୁଡ଼ାରୀ।
ଆଜି ବିଜେଡ଼ି ୟୁଥ୍ ପ୍ରେସିଡେଣ୍ଟ ଗୁଡ଼ାରୀ ବ୍ଲକର ଭାବେ ଆପଣଙ୍କ ନାମ ଘୋଷଣା କରାଯାଇଛି, କ'ଣ କହିବେ କୁହନ୍ତୁ?
ଆଜ୍ଞା, ମୁଁ ବିଜେଡ଼ି ଦଳ ପାଇଁ ଯେତେବେଳେ ମୁଁ କଂଗ୍ରେସ ଥିଲି, ବିଜେଡ଼ି ଦଳକୁ ଚେଞ୍ଜ ହେଲି। ତା ଇଏରେ ମୁଁ ପିଲାମାନଙ୍କ ସହିତ ମିଶାମିଳା ହେଇକି, ମୁଁ ଆମର ଗୁରୁମାନଙ୍କ ସହିତ, ବିଜେଡ଼ି କର୍ମୀମାନଙ୍କ ସହିତ ମିଶାମିଳା ହେଇକରି ମୁଇଁ ଆଜି ମୁଁ ଏମ୍ଏଲ୍ ଇଲେକ୍ସନରେ ମୁଁ ମୋର କର୍ତ୍ତବ୍ୟ କରିଅଛି। ଆଉ ସରପଞ୍ଚ ପାଇଁ ମଧ୍ୟ ମୁଁ ମୋର କର୍ତ୍ତବ୍ୟ କରିଅଛି। ଆଉ ଆମର ଯିଏକି ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ସୁଧୀର କୁମାର ଦାସ, ସେ ଆଜ୍ଞା ମୋର କୋଟି ପ୍ରଣାମ। ଆଉ ଆମର ଗୁଡ଼ାରୀ ବ୍ଲକର ଯିଏକି ଆମର ଉପଦେଷ୍ଟା ଆଜ୍ଞା ଅଛନ୍ତି ବିଜୁ ଜନତା ଦଳର, ତାଙ୍କୁ ମୋର ପ୍ରଣାମ। ଆଉ ମୁଁ ମୋର ଯେତେ କୌଣସି ପିଲାମାନଙ୍କୁ ମୋର କାମ ଯଦି ଆବଶ୍ୟକ, ସେମାନଙ୍କୁ ମଧ୍ୟ ମୁଁ ସାହାଯ୍ୟ କରୁଅଛି। ଆଉ କୌଣସି ଦାୟିତ୍ୱ ମଧ୍ୟ ମୁଁ ନେବା ପାଇଁ ମୋର ବହୁତ ଇଚ୍ଛା ଥିଲା। ହେଲେ ମୁଁ ଯେତିକି କାମ କରୁଅଛି ସେମାନଙ୍କର ଆଶୀର୍ବାଦରୁ, ଆଉ ମୁଁ ମୋର କାମ କରିବି, ଆଗକୁ ମଧ୍ୟ ଯିବା ପାଇଁ ମୁଁ ମୋର ଚେଷ୍ଟା ପ୍ରୟୋଗ କରିବି।
ଧନ୍ୟବାଦ। ଆମ ସହିତ ଅଛନ୍ତି ବିଜୁ ଛାତ୍ର ଜନତା ଦଳର ସଭାପତି, ଗୁଡ଼ାରୀ ବ୍ଲକ ସଭାପତି ବଂଶୀଧର ଶବର। କ'ଣ କହିବେ ଆଜ୍ଞା?
ଆଜ୍ଞା, ମୁଁ ବଂଶୀଧର ଶବର, ଗୁଡ଼ାରୀ ବ୍ଲକ। ଆଉ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ସଭାପତି ଭାବେ ନାମ ଘୋଷଣା କରିଥିବାରୁ ଧନ୍ୟବାଦ ଜଣାଉଛି। ଆଉ ଆମ ସ୍ଥାନୀୟ ନେତା ଓ କିଛି ବିଜେଡ଼ି ଦଳର ସଭାପତି, ସମ୍ପାଦକ ସଂସ ଭାଇନା, କେଦାର ଭାଇନାଙ୍କୁ ବି ଧନ୍ୟବାଦ ଜଣାଉଛି। ଆଉ ଏତିକି କହି ମୁଁ ଧନ୍ୟବାଦ ଜଣାଇ, ଆମ ବିଜୁ ଜନତା ଦଳର ଆଗାମୀ ନିର୍ବାଚନରେ କେମିତି ଉନ୍ନତି ଆଗକୁ ବଢ଼ିବ, ତା ନେଇ ମୁଁ କାମ କରିବା ପାଇଁ ପ୍ରସ୍ତୁତି ରହିଛି।
ରାୟଗଡ଼ା ଗୁଡ଼ାରୀରୁ ପ୍ରମୋଦ କୁମାର ପତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।